ପ୍ରାୟ 2 ମାସର ନିମ୍ନ ସ୍ତରରେ ପହଞ୍ଚିଛି କରୋନାର ଦୈନିକ ସଂକ୍ରମଣ। 59 ଦିନ ପରେ ଦେଶରେ 24 ଘଣ୍ଟା ଭିତରେ 1,20,529 ନୂଆ ମାମଲା ଚିହ୍ନଟ ହୋଇଛି। ଗତ ଏପ୍ରିଲ 7 ତାରିଖରେ ଦେଶରେ 1,15,736 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ସମୟ ଭିତରେ ଦେଶରେ 3380 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,44,082ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଗତ 24 ଘଣ୍ଟା ଭିତରେ ମୋଟ ସକ୍ରିୟ ମାମଲାରେ 80,745 ହ୍ରାସ ଆସିଛି। କାରଣ 2,67,000 କରୋନାରୁ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15,55,248 ଅଛି। ତେବେ ଦେଶରେ ଆଜି ପର୍ଯ୍ୟନ୍ତ ମୋଟ 2,86,94,879 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହେଲେଣି 2,67,95,549 ଜଣ।